ଆଜ୍ଞା ଭାଇମାନେ, ବ୍ୟସ୍ତବହୁଳ ରହିଥିବା କାରଣରୁ ପାର୍ଟ 2ଟା ଲେଟ୍ରେ ଆସିଲା।
ତ ହାଏ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା। ଦି ଭାଇ ଜଣେ ଆସିଥିଲେ କାକଟପୁରରୁ, ସେ ଦି ପଦ କିଛି କହିବେ, କୋଉଠି ଆସୁଛନ୍ତି?
ମୁଁ ଆକ୍ଚୁଆଲି ଭାଇ, ମୋ ଘର କାକଟପୁର। ଆସିଥିଲି ମୁଁ ଫାର୍ଷ୍ଟ ଟାଇମ୍, ଆଗରୁ ବି ଗୋଟେ ଥର ଆସିଥିଲି, ଏବେ ସେକେଣ୍ଡ ଟାଇମ୍ ଏଠିକି ଆସିଛି ବୁଲିବା ପାଇଁକା। ତ ମୋର ସାଙ୍ଗ ଜଣେ ଏଠି ଗୁଣ୍ଡଳବାର ଜଣେ ହେବେ, ସେ ମତେ କହିଥିଲେ କି ମାନେ ଇଂରେଜ ଟାଇମ୍ର, ସେ ଟାଇମ୍ର ଏଠି ଅଛନ୍ତି, ଇଂରେଜ ମାନେ ଥିଲେ ସେ ଟାଇମ୍ରେ ଆଗରୁ। ଇଂରେଜ ମାନେ ଯେତେବେଳେ ଫ୍ୟାମିଲି ଏଠି ରହୁଥିଲେ, ମାନେ ଟୋଟାଲ ତାଙ୍କର ଇଏ କରିବା ପାଇଁକା ସମୁଦ୍ରରେ କଇଁଚ ପାଖରେ ସେତେବେଳେ ସେମାନେ ଛାଡ଼ିକି ଚାଷ ବାସ କରୁଥିଲେ।
ତ ଆଉ ଗୋଟେ ଭାଇ ବି ଅଛନ୍ତି, ଆମେ ତାକୁ ବି ପଚାରିଦବା ତାଙ୍କ ନାମ ସହ ଆଉ ସେ କଣ କହୁଛନ୍ତି, ତ ଆମେ ପଚାରିଦବା।
ମୋ ନାଁ ରାଜା, କାକଟପୁର ଘର। ଏଠି ଆମେ ଆସିଥିଲୁ ଆଉ ଥରେ ତାଙ୍କ ଦେଖିବା ପାଇଁ ତାଙ୍କ ରିକ୍ସାର କଣ୍ଡିସନ ଭଲ ଅଛି କି ନଷ୍ଟ ହେଇଗଲାଣି। ରିକ୍ସା ଏବେ ବି ଭଲ ତାଙ୍କର ଅଛି ଆଉ ଫ୍ରିଜ ବି ଭଲ ଅଛି। ଆମେ ଯାହାକି ଭିତରେ ଦେଖିଲୁ, ଆଉ ଭିତରେ ଅଣ୍ଡରଗ୍ରାଉଣ୍ଡ ବହୁତ ଘର ଅଛି, ଯାହାକୁ ଆମେ ଯିବା ପାଇଁ ବି ସମ୍ଭବ ନୁହେଁ। ଗୋଟେ କ୍ୟାମେରାରେ ତମେ ଦେଖିପାରିବ କି ବହୁତ ଅଣ୍ଡରଗ୍ରାଉଣ୍ଡ ଘର ତଳେ ଅଛି। ତ ଆସ୍ତେ ଆସ୍ତେ ଦେଖିବା ପାଇଁ ଚେଷ୍ଟା କର ଆଉ ଭଲସେ ଭ୍ୟୁ ନିଅ। ଆଉ ବହୁତ ଇଂରେଜ କାଳର ଜମାନାର ଜିନିଷ ଇଏ, ଯୋଉଟା କି ଆମର ଏଇ ଅସ୍ତରଙ୍ଗର ଅଛି। ତ ଏକୁ ଦେଖ ଆଉ ଏକ୍ସପ୍ଲୋର କର ଭଲସେ।
ଯାହା ହଉ ଭାଇ, ଯାହା ଯେତିକି ବି ଜାଣିଛନ୍ତି କହୁଛନ୍ତି। ତ ଦି ଜଣ ସମୟ ଅଛି, ତ ଆମେ ସମସ୍ତେ ମିଶି ଯାଇ ଏକ୍ସପ୍ଲୋର କରିବା କି?
ଆସନ୍ତୁ।
ଚାଲ, ହଉ, ଯୋଡ଼ି ରୁହନ୍ତୁ ମୋ ହାତରେ। ତ ମୁଁ ଭିତରକୁ ଏବେ ଏଣ୍ଟ୍ରି ଚାଲିଛି।
ଚାଲ, ଡେରି ନକରି ଯିବା ଭିଡ଼ିଓକୁ। ତ ଆମେ ବର୍ତ୍ତମାନ ବାହାରି ଗଲୁ ଭିତରକୁ।
ଟର୍ଚର ବି ବ୍ୟବସ୍ଥା ମୁଁ କରିକି ଆସିଥିଲି, କାହିଁ ଇଭିନିଂରେ ଭିଜିଟ୍ କରିବା ପାଇଁକା। ତ ଏଇ ସତରେ ଏବେ ଇଏ ଏତେ ଅନ୍ଧାର।
ମାନେ ଏଇଟା ଏଇଟା କହିବା ପାଇଁ ଗଲେ ଏଇଟା ହଉଛି ଆମେ ଉପରେ ଦେଖୁଛେ କି ଗୋଟେ ଫ୍ଲୋର ଅଛି, ୟା ତଳେ ବି ସେମିତି କହିବନି, ଆଉ ଦିଟା ତିନିଟା ଫ୍ଲୋର ତଳେ ବି ଅଛି।
ତଳେ ବି ଅଛି। ତ ଆମେ ଭିତରକୁ ଯିବା।
ଯିବା ପାଇଁ ବି ସିଢି ବାଟ ଏଇ ଟାଇପର ଦେଖୁଥିବେ ଆପଣ, ଏ ସିଢି ଟାଇପର।
ଏଇଠି ଗୋଟେ ଚମତ୍କାର ବି ଦେଖିବାକୁ ମିଳିବ ତମକୁ, ପାଣି।
ଅଣ୍ଡରଗ୍ରାଉଣ୍ଡ ଦେଖନ୍ତୁ, ପାଣି।
ପାଣି ୟା ଭିତରକୁ ତମେ ଯଦି ଯାଇପାରିବ ତ ଆହୁରି ରିସ୍କ ନେବାକୁ ପଡିବ।
ଯାଇ ହବନି, କାହିଁକି ନା ଅଣ୍ଡରଗ୍ରାଉଣ୍ଡ ଅଲରେଡି ପାଣି ଜମିକି ଅଛି, କିନ୍ତୁ ୟା ତଳେ ବି ଆହୁରି ଦିଟା ତିନିଟା ଫ୍ଲୋର ଅଛି ଏଇ ଟାଇପର।
ମାନେ ଏମିତି ସିଷ୍ଟମରେ ଘର ପାଣି ତା ଭିତରେ ଏବେ ବି ଅଛି।
ଆଗ ପୁରା ଯୋଉ ଘର ଘର ଡିଜାଇନ ଟା ଯୋଉ ଏଟା ପୁରା ରାଉଣ୍ଡ ସେପ ର, ପୁରା ଗୋଲେଇ ସେପ ର। ତ ୟା ଭିତରେ ବି ଆଉ ଦି ତିନିଟା ଫ୍ଲୋର ଅଛି ତଳକୁ, କିନ୍ତୁ ଏ ପୁରା ସିଢି ଟାଇପ ର ତଳକୁ
ପାଣି
ନଥିଲେ ବି ଆରାମସେ ଯାଇପାରିଥାନ୍ତେ, କିନ୍ତୁ ପାଣି ଅଛି ଯାଇ ହବନି।
1947 ପୂର୍ବରୁ ଯେବେ ଦେଶ ସ୍ୱାଧୀନ ହେଇନଥିଲା, ଇଂରେଜ ମାନେ ଏଠି ଆସି ଥିଲେ। ତ ଏଠି ସେ କଇଁଚ ଚାଷ କରୁଥିଲେ, କଇଁଚ ୟା ଭିତରେ ରଖୁଥିଲେ। ଏ ଯୋଉ ଜାଲି ଦେଖୁଥିବେ।
ଇଏ ତ ଗୋଟେ ଜାଲି, ଆଗରୁ ଆଉ
ଗୋଟେ ଜାଲି, ଏଠି ବହୁତ ଜାଲି ଅଛି, ଆସି ଦେଖିପାରିବ।
ବହୁତ ସାରା ଜାଲି ଅଛି।
ହଁ, ଏଇ ଯୋଉ ଜାଲି ମାନେ ଲୋକ ଏକୁ ନେଇକି ଏବେ ବି ବିକି ପାରନ୍ତେ, କିନ୍ତୁ କିଛି ଯୋଉ ସ୍ପିରିଟ ଭୟରେ ସେଗୁଡା ନେଇକି ବିକିବାକୁ ବି ମଧ୍ୟ ଡରୁଛନ୍ତି। ସେ ଭାବୁଛନ୍ତି କି କିଛି ଆତ୍ମା ତାଙ୍କର ରହିଥିବ, ତ ଆମେ ତାଙ୍କ ଜିନିଷକୁ ନବୁ ନାହିଁ। ସେଥିପାଇଁ ଏ ଜିନିଷ ଏବେ ବି ଅଛି। ଏ ଜିନିଷକୁ ଏବେ ବି ଲୋକାଲ ଲୋକ ନେଇକି ବିକି ପାରନ୍ତି ଆଉ
ଲୋକ ମାନେ ଯାହାକୁ ମାନିବାକୁ ପଡିବ ଆମର ଏପଟ ଲୋକକୁ।
ଜିନିଷ ଏବେ ବି ରଖିଛନ୍ତି, ଆମକୁ ସେଥିପାଇଁ ଦେଖିବାକୁ ମିଳୁନି।
ମତେ
ସେତେବେଳର ତାଙ୍କର ଏଇ ବାସନ ଯାହା ବି ୟୁଜ କରୁଥିଲେ ସେମାନେ, ଏ ବାସନ ବି ଦେଖିପାରୁଥିବେ, ଏଇଥିରେ ସେମାନେ ଖାଉଥିଲେ। ଏ ବାସନ ସେଇ ଦିନଠୁ ପଡିକି ଅଛି, କେହି ବି ନଉନା। ତାଙ୍କର ଗୋଟେ ଜିନିଷ ବି କେହି ଛୁଉଁନାହାନ୍ତି, କାହିଁକି ନା ସେ ଇଂରେଜ ଲୋକ ଥିଲେ। ତ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ବାଦୁଡି ଅଛନ୍ତି। ୟା ଭିତରକୁ ବହୁତ ବାଦୁଡି ଅଛନ୍ତି। ଏଇଠି କ୍ୟାମେରା ବି ତମେ ଦେଖେଇ ପାରିବ, ବାଦୁଡି ମାନେ ଏଇଠି ରହୁଛନ୍ତି, ବହୁତ ଟାଇମରେ ଯିବା ଆସିବା କରନ୍ତି। ତ ଏବେ ତ କାହିଁ ଦେଖା ଯାଉନାହାନ୍ତି।
ଭିତରେ ଯାଇପାରିବା ଅଛି ବା?
ହଁ, ନିଶ୍ଚିତ। ଚାଲନ୍ତୁ।
ଚାଲୁନ ଯିବା।
ରାଉଣ୍ଡ ସେପ ର ଅଛି।
ଚାଲନ୍ତୁ, ଚାଲ, ଏପଟେ ଯାଇକି ଅଲଗା ଆଡେ ବାହାରିବ, ଚାଲ।
ଆକ୍ଚୁଆଲି ପୁରା ରାଉଣ୍ଡ ସେପ।
ତ ଏଇଟା ରାଉଣ୍ଡ ସେପର ଘର ଅଛି।
ରାଉଣ୍ଡ ସେପ ର ଘର ଅଛି। ଇଂରେଜ ମାନେ ସେତେବେଳେ ଏମିତି ଘର କରିଥିଲେ କି ଯେମିତି ପୁରା ଘରର ଚାରିପଟ ଆରାମସେ ସେମାନେ ବୁଲି ପାରିବେ। ତ ସେଥିପାଇଁ ପ୍ରାୟ ଏଇ ସିଷ୍ଟମ କରିଛନ୍ତି।
ଆଇଡିଆରେ ଏମିତି ହେଇଛି ଆଉ।
ହଁ, ତ ଏଇଟା ବହୁତ, ଯେତେ ବି ଭିତରକୁ ଯିବେ ଦେଖିପାରୁଥିବେ ବାଦୁଡି। ଟିକେ ସାମ୍ନାକୁ ଆସିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଟିକେ ଆଗକୁ ଯାଆନ୍ତୁ, କାହିଁକି ନା ବାଦୁଡି ଯିଏ ସିଏ ଆମକୁ ଦେଖୁଛନ୍ତି ମାନେ ଦୂରକୁ ଦୂରକୁ ପଳେଇ ଆସୁଛନ୍ତି।
ଆରେ ଏଇଟା ରାତି ରାତିରେ ତ ପୁରା ଡର ମାଡିବ ନୁହଁ ସିଙ୍ଗଲ।
ହଁ, ତ ସନ୍ଧ୍ୟା ବେଳେ ଏପଟେ ଲୋକାଲ ଲୋକଙ୍କର ବି ସାହସ ହଉନି ୟା ଭିତରେ ପଶିବା ପାଇଁ।
ଆଉ ଗୋଟେ କଥା ବି ମୁଁ ଶୁଣିଛି କି ଭାଇ କୋଉଠି ମାନେ ଏଇଟା 100+ ବୋଲି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ମାନେ ଭୂତ ବାହାରିବା କିଛି।
ସେମାନଙ୍କର କିଛି ବି ଆଜି ପର୍ଯ୍ୟନ୍ତ ଅଛି, ଯାହା ବି ବେଳେ ବେଳେ ଅନୁଭୂତି ହୁଏ କି ୟା ଭିତରେ ଏବେ ବି ତାଙ୍କର ଆତ୍ମା ଅଛି, କାହିଁକିନା ବହୁତ ଲୋକଙ୍କୁ ମାରି ଦେଇଥିଲେ ଏପଟେ।
ପବନ ଗଛର
ଲୋକାଲ ଲୋକ ଏଠି ବହୁତ ଲୋକଙ୍କୁ ମଧ୍ୟ ମାରି ଦେଇଥିଲେ କି ଏ ଜାଗାକୁ ଜବରଦଖଲ କରିବା ପାଇଁ, କିନ୍ତୁ ପଛରେ ତ କରିପାରିନଥିଲେ।
ନେଇଯାଇଛି ଆମେ ଏପଟେ।
କିନ୍ତୁ ବହୁତ ଲୋକ ଏଠି ମରିଛନ୍ତି, ଯାହାକି ଇଂରେଜ କାଳ ଲୋକ। ତ ୟା ଭିତରେ ବି ତମେ ଦେଖିପାରିବ, ଏଠି ବି ବହୁତ ଅଣ୍ଡରଗ୍ରାଉଣ୍ଡ ଅଛି।
ଆମେ ଏପଟେ ବି ଏପଟେ ଯାଇପାରିବା। ମୋ ସାଥିରେ ଅଛନ୍ତି ମିଷ୍ଟର ପପୁନ, ଯେ ଛୋଟ ବଡ ସାଙ୍ଗ। ତ ଏଇଟା ହଉଛି କହୁଛନ୍ତି କି ଭାଇ ଜଣେ ଥିଲେ ପଛଆଡେ, କ୍ୟାମେରା ବୁଲେଇ ଦଉଠି।
ପୋଖରୀ ମାନଙ୍କର ବି କହିପାରିବାନି, କିନ୍ତୁ ପୋଖରୀ ବହୁତ ପୁରୁଣା ଇଏ।
ଏ ଭାଇ ଯୋଉ କହୁଛନ୍ତି କି ପୁରୁଣା କହୁଛନ୍ତି କି ଏଇ ଯୋଉ ପୋଖରୀଟା ଦେଖୁଛନ୍ତି, ଏଇଟା କୋଉଠି ଇଂରେଜ ମାନଙ୍କର ପୋଖରୀ, ମାନେ ଏଇ ଯୋଉ ଘରର ଖୋଳା ଯାଇଛି।
ତାକୁ ବଡ କରି ଖୋଳା ଯାଇଛି।
ଜଷ୍ଟ ଭାଇମାନେ ବାହାରିକି ଯାଉଥିଲେ, ତ ଦି ଭାଇମାନେ ରହିଲେ, ଆମ ବସ୍ ସହଯୋଗ କଲେ ସେଦିନ। ତ ଆପଣମାନେ ଦେଖିପାରୁଥିବେ 4:30ର ଦୃଶ୍ୟ କିନ୍ତୁ ରହିଛି, ଅନ୍ଧାରୁଆ ହେଇକି ଟିକେ ଭୟଙ୍କର ଭଳିଆ ରହୁଛି, ଯେମିତିକି ଭୂତ ଗୋଠି ରହିଲା ଭଳିଆ।
ସତରେ ଗୋଟେ ଭୟଙ୍କର ପ୍ଲେସ୍ ଭଳିଆ ଲାଗୁଛି ନୁହଁ?
ବରଗଛ ଓସ୍ତ ଗଛ ଭିତରେ।
ଏପଟେ ପିଲା ସାଇଲେଣ୍ଟ ଟିକେ ରହିଯିବ, ମାନେ ଜଣା ପଡୁଛି ସମୁଦ୍ରର ସାଉଣ୍ଡ ଗୋଟେ ଆସୁଛି।
ହଁ।
ନୁହଁ?
ସମୁଦ୍ରର ଗର୍ଜନ ଏଠି ବହୁତ ଭଲସେ ଶୁଣା।
ସମୁଦ୍ର ଢେଉର ଯୋଉ ସାଉଣ୍ଡ ଟା ଶୁଭା ହଉଛି ବର୍ତ୍ତମାନ ଏଠି ବି। ଆମର ନାମ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି କି ଗୁଣ୍ଡଳବା। ବର୍ତ୍ତମାନ ଇଏ ଆଉ ଗୋଟେ ରୁଟ ରେ, ସେଇଟା ତ ଉପର ଫ୍ଲୋରରେ ଆମେ ଆସିଲେ, ତା ତଳକୁ ତିନିଟା ଚାରିଟା ତାଲା ବି ଅଛି।
ଇଏ ଲୋକାଲ ଲୋକ ସବୁ ଜାଳ କରିଛନ୍ତି, ପତ୍ର ଘରେ ନେଇ ଜାଳିବା।
ଯାହା ହଉ, ଏପଟେ ଲୋକମାନେ କିଛି ଛେଡଖାନି କରୁନାହାନ୍ତି ଘର ସହ କି ଜିନିଷ ସହ, କିନ୍ତୁ ଜାଳ ଫାଳ ରଖିଦେଇଛନ୍ତି। ବର୍ଷା ହେଲେ ଓଦା ହବନି। ଉପରେ ସେ ତ ଛାତ ରହିଲା, ତ ଓଦା ହବାର ନାହିଁ, ସେଥିପାଇଁ ସେ ସାଇଡ କରି ରଖିଛନ୍ତି।
ଜେନେରେଟର ଯାହାକି ଇଲେକ୍ଟ୍ରିକ ତାଙ୍କର ସୁବିଧା ତ ନଥିଲା, କିନ୍ତୁ ଜେନେରେଟର ରଖିଥାନ୍ତି।
ଏଇଟା ଜେନେରେଟର? ଇଏ କେତେ
ଏପର୍ଯ୍ୟନ୍ତ ବି ଲୋକ ଏକୁ ହାତ ମାରୁନାହାନ୍ତି।
ବହୁତ ଓଜନ ଅଛି ଏଇଟା। ଅଧା ବାଟ ଚୋରି ହେଲେ ଖାଲି ଏତିକି ଦିଟା ଖଣ୍ଡେ ଅଛି ଆଉ ଇଞ୍ଜିନ ଟା, ତାକୁ ବି ଆଉ ବିକି ନାହାନ୍ତି। ସବୁ ବିକିଦେଲେ, ସେଟା ଟେକି ପାରିଲେନି, ନେଇ ପାରିନାହାନ୍ତି।
ସେତେବେଳେ କଇଁଚ ତାଙ୍କର ସିମେଣ୍ଟ।
ଓହୋ, ସିମେଣ୍ଟ।
ତାଙ୍କର ଯୋଉ ଥିଲା ଏଠି, ସେମାନେ କଇଁଚ ଚାଷ କରୁଥିଲେ ସେମାନେ ସମୁଦ୍ର କୂଳରେ। ତ ସେଥିଲାଗି କଇଁଚରେ ବି ଟୋଟାଲ ସେମାନେ ବନେଇଛନ୍ତି ସିମେଣ୍ଟରେ। ତ ଏଇଟା ହଉଛି ତାର ଗୋଟେ ଷ୍ଟାଚୁ ଟାଇପ ର। ତ ମେନ୍ କଇଁଚ ପୋଜିସନକୁ ନେଇକି ସେମାନେ ଏଠି ଫ୍ୟାମିଲି ଧରିକି ରହୁଥିଲେ ବହୁତ ସଂଖ୍ୟାରେ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କ ବଂଶ ଲୋପ ଲୋପ କଣ, ଇଂରେଜ ମାନେ ମୋ ଶୁଣିବାରେ କି ଗୁଣ୍ଡଳବା ଗାଁ ସେମିତି କିଛି ବି ତାଙ୍କ ଖରାପ ରିଲେସନସିପ ତାଙ୍କ ମହିଳା ମାନେ ସ୍ତ୍ରୀ ମାନଙ୍କ ସାଙ୍ଗେ ରଖିଲା ପରେ ଆସ୍ତେ ଆସ୍ତେ କିଛି ପଳେଇଲେ ଛାଡିକିରି, କିଛି ସୁଇସାଇଡ କରିନେଲେ, ଏମିତି ହେଲା ଷ୍ଟୋରି। ଏଠି କେହି ବି ଆଉ ଲାଷ୍ଟକୁ ରହିଲେ ନାହିଁ।
ସେତେବେଳେ ତ ଆମକୁ ଇଂରେଜ ମାନେ ତ ବହୁତ ଶାସନ କରୁଥିଲେ। ଯଦି ଗୁଣ୍ଡଳ ଗ୍ରାମବାସୀ ମାନେ କରିଦେଇଛନ୍ତି କିଛି ଛେଡଖାନି, ତ ମୋ ହିସାବରେ ସେ ଠିକ ଠାକ କରିଛନ୍ତି। କବର୍ଡ, ଆଲମାରି ସେତେବେଳେ। ତ ଆମେ ଟିକେ ଲାଇଟ୍ ମତ ଆମେ ଏଇଟା ତା ଉପର ରୁମ୍ ଟା ବୁଲିଲେ, ଏଇଟା ବୁଲିଲେ ଟି?
ନା, ଏଇଟା ମୁଁ
ସାଇଡ ରୁମ୍ ଟା ବୁଲୁଥିଲେ। ତ ଆମେ ସେପଟ ଦ୍ୱାର ଦେଇକି ଆମେ ଯାଇଥିଲୁ।
ଆପଣ ସେତେବେଳର କାଠ କବାଟ ଇଏ ପଡିଛି।
ଆଉ ସତ କଥା, ସେତେବେଳେ ବି ବହୁତ ମଜବୁତ, ସେତେବେଳେ ବି ବହୁତ ଭଲ କାମ ବି କରୁଥିଲେ କାରିଗର ମାନେ। ତ ଇଏ ଆସୁଛି କି ହବନି। ସେତେବେଳର ଏଇଟା ବଡ ରୁମ୍ ଥିଲା, କିନ୍ତୁ ଆଜିକାଲି ତ ଆଠେ ବଡ ବଡ ରୁମ୍ ଆମର ବନେଇବା ସରିଲାଣି। ସେତେବେଳେ ଏଇଟା ବଡ ରୁମ୍, ଏଟା ଚେର ଫେର ବସିକି ପୁରା
ଗଛ, ଓସ୍ତ ଗଛର ଚେର ବି।
ଓସ୍ତ ଗଛ ଚେର ଆସି ପୁରା ଜାବୁଡି ଧରି ସାରିଲାଣି ସବୁ ମାଡ଼। ଯାହା ହଉ, ଆମକୁ ଦି ଭାଇ ମାନେ ବହୁତ ସହଯୋଗ କରୁଛନ୍ତି, ନହେଲେ ଆମେ ବହୁତ କଷ୍ଟ ହେଇଥାନ୍ତା ଆମକୁ ଏକ୍ସପ୍ଲୋର କରିବା ପାଇଁ।
ଆକ୍ଚୁଆଲି ଭାଇମାନେ, କଥା କ'ଣ କି ଯଦି ଆପଣମାନେ ଭିଜିଟ୍ କରୁଛନ୍ତି ତ ହାତରେ ଏମିତି ଟର୍ଚ ରଖନ୍ତୁ, ଯେଉଁଟାକି ଅନ୍ଧାରିଆ ରହିଛି ଘରଟି।
ସନଲାଇଟ୍ ସିଧା ଏକ୍ସପ୍ଲୋର ହଉଥିଲା। ତ ଏଠୁ ସେ ଟାଇମ ଜାଣୁଥିଲେ କି କେତେଟା ସମୟ ହେଇଛି। ଏଇ ଯୋଉ ସୂର୍ଯ୍ୟରୁ ଏଇଟା ଆଙ୍କିଥିଲେ ସିଏ ଏବଂ ଏଇ ସୂର୍ଯ୍ୟରୁ ସେମାନେ ସମୟକୁ ଅନୁମାନ କରୁଥିଲେ କି ଏବେ କେତେଟା ସମୟ ହେଲା। ତ ଏବେ ତ ଡିଜିଟାଲ ଯୁଗ ହେଇଗଲା, ଆମେ ସମୟ ଦେଖିପାରୁଛେ।
ସେଇଟା ଆମର ଫ୍ରିଜ ବି ପଡିଛି। ଏଇଟା କୋଉ କମ୍ପାନୀ ଭାଇ? କଇଁଚ କମ୍ପାନୀ, କଇଁଚ ଲୋଗୋ ବି ଅଛି ଆପଣ।
ଯେହେତୁ କଇଁଚ ଚାଷ କରୁଥିଲେ, ତ ସେ ଲୋଗୋଟା ବି କଇଁଚ, ଏଇଟା ଷ୍ଟିକର ସେ ମାରିଛନ୍ତି।
ଯୋଉମାନେ ତାଙ୍କୁ ଦେଇଛନ୍ତି, ତ ସେମାନଙ୍କର ଲୋଗ ସେଠି ଅଛି ବି।
ଫ୍ରିଜ ବି ପଡିଛି ଏଠି ଆମର।
ଫ୍ରିଜ ବି ପଡିଛି, ଫ୍ରିଜ ର ସବୁ ପାର୍ଟ ଭାଙ୍ଗିଯିବ।
ଆଉ ଗୋଟେ ପାରା ବି।
ଏପଟେ ବି ଦେଖିପାରୁଥିବେ ପ୍ୟାନ୍।
ବାଥରୁମ ସେତେବେଳେ ଦେଖିପାରୁଥିବେ।
ଏପଟେ ବାଥରୁମ ସେତେବେଳେ ବି ଏମିତି ମାନେ ଭଲ ଡିଜାଇନ କବର୍ଡ ବାଲା ବାଥରୁମ ହେଇଯାଇଥିଲା ନୁହଁ ତ? ଏ ଫ୍ରିଜ ବି ମାନେ ଫ୍ରିଜ ର କିଛି ନାହିଁ ତା ଭିତରେ କଣ।
କୋଉଠି ମିଳିବ?
ତ ସେପଟେ ଟିକେ ବୁଲେଇ ଦଉ ସେପଟେ ଯାଇକି। ଯାହା ହଉ, ଜିନିଷ ଅଛି, ଏତକ ନେଇଯାଇ ନାହାନ୍ତି, ସେ ତ ବଡ କଥା। ଏଇ ଯୋଉ ସୂର୍ଯ୍ୟକିରଣ ସେପଟେ ଛକ ଗୁଡା।
ଜାଲି ଏମାନେ ନେଇକି ବିକିଦେବା କଥା।
ଆରେ ପ୍ରକୃତରେ ଏଠି ବୋଲି ଅଛି, ଆମ ଗାଁ ହେଇଥିଲେ ଭାଇମାନେ ପ୍ରକୃତ
80 ବର୍ଷର ଫ୍ରିଜ ଏବେ ବି ଏମିତି ଅଛି।
ପାଖାପାଖି ଭାଇ କହୁଛନ୍ତି କି 80 ବର୍ଷର ଫ୍ରିଜ ଏଇଟା। ଯଦି ଏଇଟା ଆମ ଗାଁ ହେଇଥାନ୍ତା ନା ଏଇ କବଟ ଏଇ ଜାଲ ପାଇଥାନ୍ତା ନା ଫ୍ରିଜର କୌଣସି ପାର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଥାନ୍ତା। ତ ବେଳା ଭଲ ଏଇଟା ଆମ ଗାଁ ନୁହଁ। ଇଏ ଆଉ ଏକ ରୁମ ରହିଛି। ତ ଭାଇ, ଏଇ ରୁମ
ଏଠି ବି ୱାସରୁମ।
ତ ସବୁ ମାନେ ସେତେବେଳେ ସବୁ ଗୋଟେ ଗୋଟେ ରୁମରେ ଗୋଟେ ଗୋଟେ ପର୍ସନାଲ ୱାସରୁମ।
ୟା ଭିତରେ ବି ଛୋଟ।
ତ ପ୍ରାୟତଃ ଆମକୁ ବହୁତ କିଛି ପୁରୁଣା ଜିନିଷ ଦେଖିବା ପାଇଁ ମିଳିଲା। ତ ଏ ଜାଗା ଛାଡ଼ିବାର ସମୟ ହେଉଛି 80 ବର୍ଷ ଅଧିକା ହେଇନି। ତ ଆପଣମାନେ ଆସିକି ନିଶ୍ଚିତ ଭାବେ ବୁଲନ୍ତୁ।
ତ ସେଇ ଟାଇମର ରିକ୍ସା ବି ଏବେ ପଡ଼ିଛି, ଦେଖୁଥିବେ ଯାହାର କି ଅବସ୍ଥା ପୁରା ସିଚୁଏସନ ଖରାପ। ସେଇ ଟାଇମରେ ଇଂରେଜ ମାନେ ୟା ଦେହରେ ବଜାର ଘାଟକୁ ଯିବା ଆସିବା ବି କରୁଥିଲେ, ମାର୍କେଟକୁ ତାଙ୍କ ଲୋକମାନେ ବି ଥିଲେ, ନେଇକି ଯାଉଥିଲେ, ଆଣିକି ଆସୁଥିଲେ। ତ ଏବେ ରିକ୍ସା ବି ପୁରା ଖରାପ ହେଇ ପଡ଼ିଛି।
ରିକ୍ସା ବି ମାନେ ଲାଇଟ୍ ପାୱାର ସେଥିରେ ଆସିବ। ଏତିକି ଖଣ୍ଡେ ପଡିଛି, ଯୋଉଟା କି ଆମେ ଯୋଉମାନେ ଆସୁଛନ୍ତି ବାହାରୁ ଦେଖିବା ପାଇଁକା, ତ ବାସ୍ ଏମିତି ଦେଖିକି ଯିବେ ଆଉ।
ଯଦି ଆପଣମାନେ ଭିଜିଟ୍ କରୁଛନ୍ତି ତ ଆପଣ ଦିନ ଟାଇମ୍ରେ ଭିଜିଟ୍ କରନ୍ତୁ। ଯଦି ଆପଣ ସନ୍ଧ୍ୟା ବେଳିଆ ଭିଜିଟ୍ କରୁଛନ୍ତି ତ ବହୁତ ଅସୁବିଧା ବି ହେଇପାରେ।
ତ ଫାଇନାଲି ଆମେ ଭିଜିଟ୍ କଲୁ, ଯୋଉଟା କି ଏଇଟା କଣ କୋଉ ଜାଗା? ହଁ, ଗୁଣ୍ଡଳର ଯୋଉ ଆମେ ବ୍ରିଟିଶ ମାନଙ୍କର ଯୋଉ ଗୋଟେ ହଣ୍ଟେଡ ପ୍ଲେସ୍ ଆଉ ପୁରୁଣା ଘର। ଭାଇମାନେ ଆମ ବସ୍ ସହଯୋଗ କଲେ।
ଭାଇ ତାଙ୍କ
ଗୁଣ୍ଡଳବାରୁ ପୀରଜାହାନିଆ ରହୁଥିବ ପ୍ରାୟ 1 କିଲୋମିଟର ପାଖାପାଖି ରହିବ। ତ ଆପଣମାନେ ଆସିକି ବି ସମୁଦ୍ର କୂଳର ମଜା ବି ନେଇପାରିବେ। ଗୁଣ୍ଡଳବା ଆଉ ପୀରଜାହାନିଆ ଆସିକି ମୋତେ ଗୋଟେ କଥା ଲାଗିଲା କି ହିନ୍ଦୀ ଫିଲ୍ମ ତ ଆପଣ ଦେଖିଥିବେ, ଯେଉଁଟାକି କାଞ୍ଚନା ଆଉ କାଞ୍ଚନା 2, ସେ ଫିଲ୍ମରେ ଯେମିତିକି ସମୁଦ୍ର କୂଳ, ଝାଉଁବଣ ଆଉ ଗୋଟେ ଘର ରହିଥିବ, ହଣ୍ଟେଡ଼ ପ୍ଲେସ୍, ତ ସେଇଭଳିଆ ହିଁ ପୁରା ଭ୍ୟୁ ରହିଛି। ତ ଆପଣମାନେ ଆସିକି ଏଠି ମଜା ବି ନେଇପାରିବେ। ଇଭିନିଂ ଟାଇମ୍ରେ ଆପଣମାନେ ଯଦି ସି ବିଚ୍ ଆସୁଛନ୍ତି, ତ ଆପଣମାନଙ୍କୁ ଏମିତି କିଛି ସୁନ୍ଦର ଭ୍ୟୁର ଦୃଶ୍ୟ ଆପଣ ଦେଖିବା ପାଇଁ ମିଳିବ, ଯେଉଁଟାକି ପୁରା ଶାନ୍ତି ଆଉ ହାଲକା ପବନ ଆଉ ସମୁଦ୍ରର ଢେଉ ଲହରୀ।
ବହୁତ ଦିନ ପରେ ମୁଁ ପୀରଜାହାନିଆ ଆସିଲି, ମାନେ ବହୁତ ଶାନ୍ତି ଲାଗୁଛି। ମାନେ ଦେଖିବ ପୁରା ସୁନସାନ ପ୍ଲେସ୍, କେହି ନାହାନ୍ତି। ମାନେ ସନସେଟ୍ ହବା ବି, ସନସେଟ୍ ଜଷ୍ଟ ଆଉ କିଛି 15-20 ମିନିଟ୍ ପରେ କି ଅଧଘଣ୍ଟା ପରେ ସନସେଟ୍ ବି ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ। ପୁରା କ୍ୱାଇଟ୍ ପ୍ଲେସ୍। ହ୍ୟାଲୋ ଗାଇସ୍, ତ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ନୂଆ ମିନି ବ୍ଲଗ୍କୁ, ଛୋଟ ଆଶା ନେଇ। ତ ଇଏ ତ ଛୋଟ ଟ୍ରିପ୍ ରହିଲା। ତ ଆଗାମୀ ଆଉ 2-3 ଦିନ ପରେ ତ ଆମର କ୍ୟାମ୍ପିଂର ବି ବ୍ୟବସ୍ଥା କରୁଛି, ମାନେ କ୍ୟାମ୍ପିଂରେ ମୁଁ ଯିବି। ତ ଆପଣଙ୍କର ସପୋର୍ଟ ମୋତେ ନିହାତି ଜରୁରୀ, ମାନେ ନିହାତି ଦରକାର, ଯେଉଁଟାକି ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଆଗକୁ କିଛି ନା କିଛି କ୍ରିଏଟିଭ୍ କରିବା ପାଇଁ ଚାହୁଁଛି।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହିଲି, ଜୟ ଜଗନ୍ନାଥ।